ପାରାଦୀପ ର ଷଣ୍ଢକୁଦ ବସ୍ତିରେ ଏକ ଘର ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। ପ୍ରାପ୍ତ ଖବର ଅନୁଯାୟୀ, ଆଜି ପାରାଦୀପରେ ଥିବା ଷଣ୍ଢକୁଦ ବସ୍ତିରେ ଏକ ଗୃହ ନିର୍ମାଣ କାର୍ଯ୍ୟ ଚାଲୁ ରହିଥିଲା। ପୁରୀ ଜିଲ୍ଲାରୁ ଆସିଥିବା ଶ୍ରମିକ ଜଣକଙ୍କ ଅସାବଧାନତା ଯୋଗୁଁ ହଠାତ୍ ଘର ଉପର ଦେଇ ଯାଇଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ, ଯାହାଫଳରେ ଚାହୁଁ ଚାହୁଁ ଶ୍ରମିକ ଜଣକ ସେ 11 କେଭି ତାର ସଂସ୍ପର୍ଶରେ ଆସି ଜଳିଯାଇ ମୃତ୍ୟୁବରଣ କରିଥିଲେ। ପରେ ତାଙ୍କୁ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜଗତସିଂହପୁରରୁ ନିରଞ୍ଜନ ଗାହାଣଙ୍କ ସହିତ ପାରାଦୀପରୁ ମାୟାଧର ବାରିଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।